ଓଡ଼ିଶାରେ ଏଇ ଯେଉଁ ବାହାନାଗାଠାରେ ଯେଉଁ କରମଣ୍ଡଳ ବା ଆଉ ଗୋଟେ ଟ୍ରେନ୍ ଶାଲିମାର ଏକ୍ସପ୍ରେସ୍ ଏବଂ ଗୋଟେ ମାଲବାହୀ ଟ୍ରେନ୍, ଏଇ ଯେଉଁ ଦୁଇଟି ଟ୍ରେନ୍, ଯେଉଁ ମାଲବାହୀ ଟ୍ରେନ୍ ସହିତ ଧକ୍କା ହେଲେ, ଏହା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। ଓଡ଼ିଶା ଇତିହାସରେ ବୋଧେ ଏକ ଗୋଟେ ସବୁଦିନ ପାଇଁ ଗୋଟେ କଳଙ୍କର କାଳିମା ଛାପି ହେଇଗଲା। କିନ୍ତୁ ଗୋଟିଏ କଥା ହେଉଛି, ଏଇ ଦୁର୍ଘଟଣା ଯେଉଁ କାରଣ ଆପଣ ପଚାରିଲେ, ଦୁର୍ଘଟଣା କାରଣ ହେଉଛି ଯେଉଁମାନେ ପରିଚାଳନା ଦାୟିତ୍ୱରେ ଥିଲେ, ଯେଉଁମାନେ ସିଗ୍ନାଲ ଦେବା ଦାୟିତ୍ୱରେ ଥିଲେ, ଯେଉଁମାନେ ଟ୍ରେନ୍ ଉପରେ ନଜର ବି ରଖୁଥିଲେ, ସେମାନଙ୍କର ଏଇ ତ୍ରୁଟି ପ୍ରତି ଦୃଷ୍ଟି ନ ଦେବା ଏ ହେଉଛି ଦୁର୍ଘଟଣାର ମୂଳ କାରଣ। ଗୋଟେ ଟ୍ରେନ୍, ମାଲବାହୀ ଟ୍ରେନ୍ ଛାଡ଼ି ନାହିଁ, ଆଉ ଜଣଙ୍କୁ ଗ୍ରୀନ୍ ସିଗ୍ନାଲ ଦେବା ଏବଂ ସିଏ ଆସିକି ଆ ଦେହରେ ବାଡ଼େଇ ହେବା, ତା ଅର୍ଥ କ'ଣ? ଏଗୁଡ଼ାକୁ ପରିଚାଳନା ତ୍ରୁଟି।
ତ୍ରୁଟି କେଉଁଠି ନା କେଉଁଠି ଲାଗୁଛି ଯେ ବିଭାଗର ତ୍ରୁଟି ରହିଛି କି?
ନିଶ୍ଚିତ ଭାବରେ। ଆମେ ଲଙ୍ଗଳ ଗ୍ରହରୁ ଯାଇକି ମଙ୍ଗଳ ଗ୍ରହକୁ ନାସାରେ ଯାଇକିରି ଆମେ ଘର କରିବା କି ତା ଦେହରେ ଅଛି ଆମେ ଅନୁଧ୍ୟାନ କରୁଛେ। ବିଜ୍ଞାନ କାହିଁ କେତେ ଉପଯୋଗ ହେଲାଣି। ଟ୍ରେନ୍ ପ୍ଲେନ୍ କ୍ରାସ୍ ହେଲେ ଆମେ ଜାଣିପାରୁଛେ। ଗୋଟେ ଟ୍ରେନ୍ ଉପରେ ନଜର ରଖିବା ପାଇଁ ଯେଉଁ ପ୍ରକାର ଆଧୁନିକ ଜ୍ଞାନକୌଶଳର ଆବଶ୍ୟକତା, ବୋଧହୁଏ ଆମେ ଆଜି ପର୍ଯ୍ୟନ୍ତ ଯାଇପାରି ନାହୁଁ। ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ କହିଲେ ଆମକୁ ଏ ଦୁର୍ଘଟଣା ବହୁତ ଶିକ୍ଷା ଦେଲା।
ନାଇଁ, ନିଜେ ମମତା ବାନାର୍ଜୀ ମଧ୍ୟ ଯୋଉ ଆସିଥିଲେ ସମୀକ୍ଷା କରିବା ପାଇଁ, ସେ ମଧ୍ୟ କହିଛନ୍ତି ଯେ ଗୋଟେ ଆଣ୍ଟି କଲିଜନ ଡିଭାଇସ୍ ସେ ଯେତେବେଳେ ଥିଲେ ତାର ବ୍ୟବହାର ସେ କରିଥିଲେ, କିନ୍ତୁ ଏବେ ସେଇଟା କରାଯାଉନି କି ନାହିଁ ସେଇଟା ପ୍ରଶ୍ନ କରିଛନ୍ତି। ସେ ଯୋଉ ଡିଭାଇସ୍କୁ ନେଇକି, ଯାହାଦ୍ୱାରା ଟ୍ରେନ୍ ଯୋଉ ଦୁର୍ଘଟଣା ହେଉଛି ଏହା ରୋକାଯାଇ ପାରିଥାନ୍ତା, ସେ ମଧ୍ୟ ୟାକୁ ନେଇକି ଗୋଟେ ପ୍ରଶ୍ନ କରିଛନ୍ତି ଯେ ଆଣ୍ଟି କଲିଜନ ଡିଭାଇସ୍ର ବ୍ୟବହାର ହେଇନି ନାହିଁ ବୋଲି ଏତେ ବଡ଼ ଦୁର୍ଘଟଣା ଘଟିଛି।
ଶୁଣନ୍ତୁ, ଦୁର୍ଘଟଣା ଘଟିଲା ପରେ ଅନେକ ପ୍ରଶ୍ନ ଆସିବ, କିନ୍ତୁ ଦୁର୍ଘଟଣା ନ ଘଟିବା ପାଇଁ କ'ଣ ସବୁ ପଦକ୍ଷେପ ନେବାର ଥିଲା, ତା ଯଦି ଚୋର ଗଲା ପରେ ପୁଲିସ, ନିଆଁ ଲିଭିଲା ପରେ ଦମକଳ ପହଞ୍ଚିଲେ, ମାନେ ତାର କିଛି ମାନେ ନାହିଁ। ଦୁର୍ଘଟଣାରେ ଯେତିକି ଲୋକ ପ୍ରାଣ ହରାଇଲେ, ଯେଉଁମାନେ ଏଥିପାଇଁ ଦାୟୀ, ମୁଁ ତ ଭାବୁଛି ତାଙ୍କ ନାଁରେ ମାନେ ମର୍ଡ଼ର କେସ୍ ବୁକ୍ କରିବା କଥା, 302 ଦଫାରେ କେସ୍ ହେବା କଥା। କାହିଁକି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଯଦି ନ ମିଳିବ, ଯେଉଁ କର୍ମଚାରୀମାନେ ଦାୟିତ୍ୱ ରହିବେ ତାଙ୍କର ଭୟ ରହିବ ନାହିଁ ଏବଂ ଦାୟିତ୍ୱବୋଧତା ରହିବ ନାହିଁ। ଜଣଙ୍କ ଭୁଲ ପାଇଁ ଏତେ ଲୋକ ଅକାଳରେ ପ୍ରାଣ ଦେବା, ଏଇଟା ଗୋଟେ ବହୁତ ଭାରତ ଇତିହାସରେ ଗୋଟେ ଦୁଃଖଦ ଘଟଣା।
ବ୍ୟବସ୍ଥାରେ ତ ନିହାତି ଭାବେ ଢିଲା କେଉଁଠି ନା କେଉଁଠି ରହିଛି ସେ କିଛି ଜିନିଷ, କିନ୍ତୁ ଏତେ ଜୀବନ ଚାଲିଗଲା, ବ୍ୟବସ୍ଥା ତ କୌଣସି କେତେବେଳେ ବି ଠିକ୍ କରାଯାଇ ପାରିବ, କିନ୍ତୁ ଯୋଉ ଜୀବନ ଚାଲିଯାଇଛି ତାହା ତ ଫେରି ଆସିପାରିବନି ନା। କିନ୍ତୁ ବ୍ୟବସ୍ଥାକୁ ଏବେଠାରୁ ସେ ତା ଉପରେ ଦୃଷ୍ଟି ଦେବାର ଅଛି, ବ୍ୟବସ୍ଥାକୁ କିଭଳି ସୁଦୃଢ଼ କରାଯାଇପାରିବ।
ହଁ, ଗୋଟେ କଥା ହେଉଛି, ଦୁର୍ଘଟଣାର କାରଣ ତ ଖୋଜାଯିବ, ଯେଉଁମାନେ ଦାୟୀ ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଓଡ଼ିଶା ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଉ ବା ଆମ ପ୍ରଶାସନିକ ଅଧିକାରୀମାନେ ହଉ, ଏ ଘଟଣା ଘଟିଲା ପରେ ଦେବଦୂତ ସାଜିଲା ଭଳି ଯାଇକି ଯେଉଁ ଇମିଡ଼ିଏଟ୍ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା କଲେ ବା ଯେଉଁ ଘଟଣାସ୍ଥଳରେ ପହଞ୍ଚିଲେ, ଯେଉଁ ପଦକ୍ଷେପ
ରାତି ସାରା ତ ଏସ୍ଆରସିଙ୍କ ସହ ଆଲୋଚନା କରୁଥିଲେ ନିଜେ
ମାନବୀୟ ଦୃଷ୍ଟିକୋଣରୁ ଆମର ସାଧାରଣ ଲୋକ ବି ସେ ଅଞ୍ଚଳର ସମସ୍ତେ ଗୋଟେ ମାନେ ସହଯୋଗର ହାତ ବଢ଼େଇଛନ୍ତି ଯେ କୌଣସି ଲୋକର ଜୀବନ ଯଦି ରକ୍ଷା ହେଇପାରିବ, ଯେଉଁ ଗୋପବନ୍ଧୁ କହୁଥିଲେ, ମୋ ଜୀବନ ଦାନେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର, ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା ପୂର୍ବ ପ୍ରାଣେ ମୋର ଶେଷ ଭିକ୍ଷା। ଯଦି ଆମ ଜୀବନ ଦାନରେ ବା ଆମ ପରିଶ୍ରମରେ ଯଦି କେତେଟି ଲୋକର ଜୀବନ ରକ୍ଷା ହେଇପାରିଲା, ତାହା ଆମକୁ ଆମର ପୂର୍ବସୂରୀମାନେ ବତେଇକି ଯାଇଛନ୍ତି। ତେଣୁକରି ଆମର ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଭାରତର ସବୁ ମୁଖ୍ୟମନ୍ତ୍ରୀ ହଉ, ସବୁ ରାଜନୈତିକ ଉର୍ଦ୍ଧ୍ୱରୁ ଯାଇକି
ନିଜେ ପ୍ରଧାନମନ୍ତ୍ରୀ ତ ନିଜେ ବି ଆସି ପ୍ରଶଂସା କରିଛନ୍ତି ଯେ କହିଛନ୍ତି ରାଜ୍ୟ ସରକାର ଯୋଉ କି ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକମାନେ ଯୋଉ ପ୍ରକାର ଉଦ୍ଧାର କାର୍ଯ୍ୟରେ ଯୋଉ ସହଯୋଗ କଲେ, ତାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା ବେଳେ।
କାହିଁକି ନା ଗୋଟେ କଥା ହେଉଛି, ଘଟଣା ଘଟିଲା ପରେ କାରଣ ତ ଖୋଜା ନିଶ୍ଚିତ ପଡ଼ିବ, କିନ୍ତୁ ଘଟଣା ଘଟିବା ପରେ ଯେତିକି ଯେଉଁଭଳି ପଦକ୍ଷେପ ନିଆଗଲା, ଇଭେନ୍ ରେଳବାଇ ବିଭାଗ ମଧ୍ୟ ତୁରନ୍ତ ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ ଯେଉଁ କ୍ଷତିପୂରଣ ବା ତାକୁ ସହାୟତା ରାଶି ପ୍ରଦାନ କରିବା, ଇଏ ମଧ୍ୟ ଗୋଟେ ଭଲ ପଦକ୍ଷେପ। 10 ଲକ୍ଷ ଟଙ୍କା ଘୋଷଣା କରାର ମୃତ ପରିବାରକୁ ମମତା ବାନାର୍ଜୀ ମଧ୍ୟ 5 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି।
ତାମିଲନାଡୁର
ଯେଉଁମାନେ ଭାରତୀୟ ରେଳରେ କେବଳ ଗୋଟିଏ ପ୍ରଦେଶ ଲୋକ ଯାଉନଥିଲେ, ଭାରତବର୍ଷର ବିଭିନ୍ନ ପ୍ରଦେଶ ଲୋକ ଥିଲେ, ଛତିଶଗଡ଼।
କୁହାଯାଉଛି ଯେ ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ ଓଡ଼ିଶାର ବିଶେଷ ଯାତ୍ରୀ।
ବିଶେଷ କରି ପଶ୍ଚିମବଙ୍ଗର ବହୁତ ଲୋକ ଏବଂ ତାମିଲନାଡ଼ୁର ବହୁତ ଲୋକ। ଟ୍ରେନର ଆରମ୍ଭ ଆଉ ମଝିରେ ଇଏ ଯେତିକି ଯାଉଥିଲେ, ଭାରତବର୍ଷର କେଉଁ ରାଜ୍ୟର ହଉ, କିଛି ଲୋକ ତା ଭିତରେ ରହିଥିଲେ। ଯିଏ ମଲା ସେ ଗୋଟେ ଭାରତୀୟ ମଲା, କେଉଁ ରାଜ୍ୟରେ କିଏ ମଲା ସେଟା ବଡ଼ କଥା ନାହିଁ। କେଉଁ ରାଜ୍ୟରେ କିଏ ମଲେ ତାକୁ ସରକାର ସହାୟତା ଘୋଷଣା କରେ, ସେଇଟା ସରକାରଙ୍କ ମାନସିକତା ଉପରେ ନିର୍ଭର କରେ। କିନ୍ତୁ ଏଇ ଯେଉଁ କାରଣଟି ଯେଉଁ ଆମେ ଖୋଜୁଛେ, ଆଗରୁ ମଧ୍ୟ ଏହା ପୂର୍ବରୁ କରମଣ୍ଡଳ ଦୁର୍ଘଟଣା ହେଇଛି, ଯାଜପୁରର ଧାନମଣ୍ଡଳ ପାଖାପାଖି ହେଇଥିଲା।